ହେଲେ ଆଚ୍ଛା, ମାନେ ଅଙ୍କଲଙ୍କୁ କ'ଣ ଡାକ? ଅଙ୍କଲଙ୍କ ସହିତ କଥା ହେଇଥିଲ, ଅଙ୍କଲ କେମିତିଆ କହିଲ ଟିକେ?
ମୁଁ ତାଙ୍କୁ ସମୋସା ଡାକେ।
ଆଚ୍ଛା।
ଖାଲି ସିଙ୍ଗଡ଼ାଟା ଯେମିତି, ସେଇ ସମୋସାରେ ଆଉ ଟିକେ ଆଳୁ ପୁରେଇ ଦେଲେ ଯେମିତି ଭଲ ଲାଗେ, ସିଏ ସେଇଆ।
ହଁ।
ମାମା, ପାଣି ଦେ ମତେ, ପାଣି ଦେ ମତେ, ମୋ ଶୋଷ ଲାଗିଲାଣି, ମୁଁ ମରିଯିବି ରେ, ପାଣି ଦେ।
ଆମ ସହିତ ଅଛନ୍ତି ଗଗ ପ୍ରିୟାଂଶି, ଇତିକାଙ୍କର ଜୀବନ। ଗଗ ସେ ପ୍ୟାରରେ ଡାକନ୍ତି, ମୁଁ ବି ଟିକେ ମାନେ ମଜା କରିବା ପାଇଁ ଗଗ ଡାକି ଦେଉଛି, କିନ୍ତୁ ତାଙ୍କ ନାଁ ବଢ଼ିଆ ସୁନ୍ଦର ନାଁଟା ହେଉଛି ପ୍ରିୟାଂଶି। ହ୍ୟାଲୋ ପ୍ରିୟାଂଶି, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Happy new year to all of you.
ଆଚ୍ଛା, ଯେମିତିକି ମି ପ୍ୟାରରେ ମି ଡାକ, ଯେତେବେଳେ ଶାଶୁ ଘର ପଳେଇବେ କେତେ ଦୁଃଖ କରିବ? ଯେତେବେଳେ ଶୁଣିଥିଲ ତାଙ୍କର ବାହାଘର ଯେତେବେଳେ ଆସିଲା, ବାହା ହେବେ ପଳେଇବେ, କେମିତି ଲାଗିଥିଲା?
ଯେତେବେଳେ ମୁଁ ଶୁଣିଲି ଯେ ସେ ବାହା ହେବ, ତ ମୁଁ କହିଲି ସେ ଶାଶୁ ଘରକୁ ପଳେଇବ। ତାପରେ ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି ସେ ମୋ ସାଙ୍ଗରେ ବହୁତ ଜଣ ଖେଳିବାକୁ କେହି ନଥିଲେ, ତ ସେ ଏକୁଟିଆ ଥିଲା। ମୁଁ ଯେତେବେଳେ ଘରକୁ ଆସେ, ତ ମୋତେ ତା ସାଙ୍ଗରେ ଖେଳିବାକୁ ବଢ଼ିଆ ଲାଗେ। ତ ସିଏ ଯଦି ଶାଶୁ ଘରକୁ ପଳେଇବ, ମୁଁ କାହା ସାଙ୍ଗରେ ଖେଳିବି? ତ ମୁଁ କାହା ସାଙ୍ଗରେ କ'ଣ କରିବି? ତ ମୁଁ ବହୁତ ମୋତେ କାନ୍ଦ ମାଡ଼ୁଥିଲା। ଆଉ ତାପରେ କ'ଣ ହେଲା, ତାକୁ କଲ୍ ଆଇଲା।
ତମେ ତମ ଶାଶୁଘର ପଳେଇବ, ଶାଶୁଘର ଯାଇପାରିବନି? ଫୋନରେ କଥା ହେଇକି ପଳେଇବ।
ମୁଁ ମୋ ମାମାକୁ ଛାଡ଼ି କୁଆଡ଼େ ଯିବିନି।
ଆଚ୍ଛା, ମାମାଙ୍କ ସହିତ ମାଉସୀ ବି ଦରକାର ପାଖରେ, ମାନେ ମି ଦରକାର ପାଖରେ।
ହଁ।
ହଁ, ମାନେ ଗୋଟେ ଏଇଠି ହିଁ ଦରକାର। ହେଲେ ଆଚ୍ଛା, ମାନେ ଅଙ୍କଲଙ୍କୁ କ'ଣ ଡାକ? ଅଙ୍କଲଙ୍କ ସହିତ କଥା ହେଇଥିଲ, ଅଙ୍କଲ କେମିତିଆ କହିଲ ଟିକେ?
ମୁଁ ତାଙ୍କୁ ସମୋସା ଡାକେ।
ଆଚ୍ଛା।
ଖାଲି ସିଙ୍ଗଡ଼ାଟା ଯେମିତି, ସେଇ ସମୋସାରେ ଆଉ ଟିକେ ଆଳୁ ପୁରେଇ ଦେଲେ ଯେମିତି ଭଲ ଲାଗେ, ସିଏ ସେଇଆ।
ହଁ। ଆଚ୍ଛା, ବରଯାତ୍ରୀ ଯେତେବେଳେ ଆସିବ ମିଙ୍କୁ ନବା ପାଇଁ, ଡ୍ୟାନ୍ସ କରିବ ନା ନାଇଁ ବରଯାତ୍ରୀରେ ଯାଇ?
ହଁ, କରିବି।
କୋଉ କୋଉ ଗୀତରେ ସବୁ ଡ୍ୟାନ୍ସ କରିବ?
ସେଇଟା ମୁଁ ପରେ ମୁଁ କରିବି।
ତଥାପି କୋଉ ଗୀତରେ ତମେ ଡ୍ୟାନ୍ସ କର, କୋଉ ଗୀତରେ ଡ୍ୟାନ୍ସ କରିବ?
ମୁଁ ମୁକାବିଲାରେ ମୋର ସେଇଟା ଫେଭରେଟ୍ ଗୀତ। ଆଉ ଆମକୁ ସାର୍ ଗୋଟେ ଗୀତରେ ଶିଖେଇଥିଲେ, ମୁଁ ସେଇଟା ବି ନାଚିବି।
ହଁ।
ଗୀତ ସିଏ ତ ପଞ୍ଜାବୀ ଗୀତ, ସିଏ ବିହାରୀ ମିହାରୀ କ'ଣ ଗୀତ ସବୁ ମୋତେ ଭଲ ଲାଗେନି, ମୋତେ ଭଲ ଲାଗେନି ସେ ଗୀତ।
ସେଥିରେ ନାଚିବ? ଭଲ ଲାଗେନି? ଖାଲି ହିନ୍ଦୀ ଗୀତରେ ନାଚିବ, ମୁକାବିଲା ଗୀତରେ ତମେ ନାଚିବ।
ନାଇଁ। ହଁ।
ଆଚ୍ଛା, ତମେ ହେଉଛି DIDରେ ଯାଇଥିଲ ଏବେ ଅଡ଼ିସନ୍ ଦେବା ପାଇଁ, କେମିତି କ'ଣ ଥିଲା ସେଇ ଜାଗା?
ହଁ, ଅଡ଼ିସନ୍ ଦେଇଥିଲି। ସେ ମାନେ ମୁଁ ଏବେ ଯାଇନଥିଲି। ସେ କ'ଣ ଥିଲା ନା, ମୋ ସାର୍ ଭିଡ଼ିଓ ବନେଇକି ସେ DID ବାଲାକୁ ପଠେଇଥିଲେ।
ସିଲେକ୍ସନ୍ ହେଇଥିଲା।
ତ ସିଲେକ୍ସନ୍ ହେଉଥିଲା, ତ ସିଏ କିଛି ଏବେ କହିନାହାନ୍ତି। ତ ମୁଁ ଏଇଠିକି ପଳେଇ ଆସିଛି। ତ ମୋ ନାଚ କ୍ଲାସ୍ ଦିଲ୍ଲୀରେ, ତ ସିଏ ଏବେ କହିବେ କଲ୍ କରିକି। ତ ସେ ମୁଁ ଯେତେବେଳେ ଏଇଠିକି ଆସିବି, ସିଆଡ଼େ ପାର୍ଟି ହେବ। ମୁଁ ଯେତେବେଳେ ସିଆଡ଼େ ଥିବି, କିଛି ହେବନି।
କିଛି ହବନି। ଆଚ୍ଛା, ତାମାନେ ପାର୍ଟି ତମକୁ ସେଠି ମିସ୍ କରୁଛି, ମାନେ ତମେ ମିସ୍ କରୁଛ।
ପୁଣି ଇଆଡ଼କୁ ଆସିବି, ସିଆଡ଼େ ବର୍ଥଡ଼େ ହେବ। ହଁ। ହଁ।
ଆଚ୍ଛା, ଆଉ ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବ କହିଲ? ତମେ ବି ତ ମି ପୁଚ ପୁଚଙ୍କ ଭିଡ଼ିଓରେ ଆସିଛ, ଯେତେବେଳେ ଦିଲ୍ଲୀରୁ ଆସ ତାଙ୍କ ସହିତ ଭିଡ଼ିଓରେ ଆସ, ଟିକେ କ'ଣ କ'ଣ ଟିକେ ଡାଇଲଗ୍ ଜାଣିଛ ଟିକେ କହିଲ।
ମୁଁ ଗୋଟେ ଆପଲ୍ ବାଲା ଗୋଟେ କ'ଣ ଭିଡ଼ିଓ କରିଥିଲି।
ହଁ।
ମୁଁ କହିଲି ତାକୁ APPLE, ସେ କହୁଛି ଆପୁଲୁ। କ'ଣ କହୁଛୁ ବେ, ତୋତେ କ'ଣ କହି ଆସିନି କି? ଦୁଇଟା ଚାପୁଡ଼ା ବସେଇବି ଯେ ବୁଝିପାରୁନୁ କଥା, ଏମିତି କହିଥିଲା।
ହଁ,
ତାପରେ ମୁଁ ଚମକିକି ପଳେଇଲି। ମୁଁ ମାମା ପାଖକୁ ଦୌଡ଼ି ଦୌଡ଼ି ଗଲି।
ଆଚ୍ଛା,
ମୁଁ କହିଲି, ମାମା, ପାଣି ଦେ ମୋତେ, ମୁଁ ଟିକେ ପିଏ, ତାପରେ ଯିବି, ମୋତେ ପଢ଼ିବା ଦରକାର ନାହିଁ।
ସେଟା କେମିତି କହିଥିଲି ସେମିତି କହ।
ମୁଁ କହିଲି, ମାମା, ପାଣି ଦେ ମୋତେ, ପାଣି ଦେ ମୋତେ, ମୋ ଶୋଷ ଲାଗିଲାଣି, ମୁଁ ମରିଯିବି ରେ, ପାଣି ଦେ।
ଆଚ୍ଛା, ପ୍ରିୟାଂଶି, ମିଙ୍କର ଯେଉଁ ଗୋଟେ ମାନେ ସେ ଯେତେବେଳେ କରନ୍ତି ଗୋଟେ ଫିଲ୍ଟରରେ ଅଲଗା ଟାଇପ୍ର ମୁହଁ ହେଇଯାଏ, ସୁନ୍ଦରୀଟେ କିନ୍ତୁ ଅଲଗା ଟାଇପ୍ର ଫେସ୍ ହେଇଯାଏ। ତମେ ଯେତେବେଳେ ଫାଷ୍ଟ ଦେଖିଥିଲ ତମ ରିଆକ୍ସନ୍ କେମିତି ଥିଲା?
ମୁଁ ଡରିଗଲି ପୁରା।
ହଁ, ଆଚ୍ଛା, ତ କ'ଣ କହିଥିଲ ମିଙ୍କୁ?
ମୁଁ କହିଲି ଯେ ମି, ତୋର ଗୋଟେ ସାଙ୍ଗ ଅଛି, ପୁରା ସେଇଭଳିଆ ତୁ ଦେଖାଯାଉଛୁ।
ଆଚ୍ଛା, ତମେ ବି ଜାଣିନଥିଲ ସିଏ ବୋଲି?
ନା।
ଆଚ୍ଛା, ପରେ ଜାଣିଲ।
ହଁ, ମୁଁ ଭାବିଲି।
ତାପରେ ଭିଡ଼ିଓ କରିକି କେମିତି ଲାଗିଲା?
ହଁ, ଭିଡ଼ିଓ କରିକି ଭଲ ଲାଗିଲା। ମୁଁ କହିଲି ୟୁଟ୍ୟୁବରେ ଆଇଲିଣି, ସମସ୍ତେ ଦେଖିବେ ମୋତେ। ଆଉ
ହଁ, ଏବେ ବି ତମକୁ ୟୁଟ୍ୟୁବରେ ସମସ୍ତେ ଦେଖିବେ। କ'ଣ କହିବ ଯେଉଁମାନେ ତମକୁ ଏବେ ଦେଖୁଛନ୍ତି ଆଉ ମି ପୁଚ ପୁଚଙ୍କ ଯେଉଁ ଭିଡ଼ିଓ ମାଧ୍ୟମରେ ତମକୁ ଦେଖିଥିଲେ, ବହୁତ ସାରା ଭଲ ପାଇବା ବି ଦେଇଥିଲେ, ଆଉ ଏବେ ଆମ ପ୍ରତିଦିନ ମାଧ୍ୟମରେ ଆପଣଙ୍କୁ ଦେଖିଲେ, କ'ଣ କହିବ?
ମୁଁ ତ ସିଏ ମୋତେ ବହୁତ ଭଲ ପାଇବା ଦିଅନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି।
ଆଉ ଯେତେବେଳେ ମି ଆଜ୍ଞା ଶାଶୁଘର ତ ଚାଲିଯିବେ, କ'ଣ କରିବ? କେତେ କାନ୍ଦିବ ନା ମିସ୍ କରିବ ନା ଖୁସି ହବ, ଡ୍ୟାନ୍ସ କରିବ ନା କ'ଣ କରିବ, ନା ତାଙ୍କ ପାଖରେ ଯାଇକି ରହିଯିବ?
ମୁଁ କାହା ସାମ୍ନାରେ କାନ୍ଦେନି। ମୁଁ କାନ୍ଦିବି ତ ଲୁଚିକି କାନ୍ଦିବି।
କିନ୍ତୁ କାନ୍ଦିବ?
ହଁ।
ମୁଁ ପଳେଇବି ସେଥିପାଇଁ କାନ୍ଦିବ ନା? କୁଆଡ଼େ ଯାଇନାହାନ୍ତି ଏବେ ଦୁଇଟା ପିଣ୍ଡା ଯେମିତିକି ନନା କହିଲେ।
ଏବେ ତ ଜାନୁଆରୀ ଷ୍ଟାର୍ଟ ହେଲା, ଫେବୃଆରୀରେ ସିଏ, ମୁଁ ଯେତେବେଳେ ମୁଁ କହିଲି ମି ବାହା ହେଇକି ପ୍ଲିଜ୍ ଯା ନା, ହେଲା, ସିଏ କହୁଛି ଆହୁରି ବହୁତ ଟାଇମ୍ ଅଛି, କାନ୍ଦେ ନା।
ଆଚ୍ଛା ହଉ, ଆହୁରି ବହୁତ ଟାଇମ୍ ଅଛି, ତମେ ଏବେ ତାଙ୍କ ସହିତ ଏନ୍ଜୟ କର, ଖେଳିଦିଅ, ବହୁତ ସାରା ଭିଡ଼ିଓ ବନେଇ ଦିଅ।
ହଁ, ସିଏ ଏବେ କ'ଣ ହେଲା ନା, ସେ ଲାଙ୍ଗା ନେବାକୁ ଯାଇଥିଲା। ମୁଁ ଭାବିଲି ଏଇ ଜାନୁଆରୀ 26ରେ ଅଛି ତା ବର୍ଥଡ଼େ।
ଆଚ୍ଛା ଆଚ୍ଛା ହଁ।
ମୁଁ କହିଲି ସେଦିନ ରିପବ୍ଲିକ୍ ଡେ, ସେଦିନ କ'ଣ ତୋ ବାହାଘର? ମୁଁ କହିଲି ଆନିଭର୍ସରୀ ବି ସେଇଦିନ, ଯେହେତୁ ମୋ ଅଜା ଆଉ ଆଈଙ୍କର ଆନିଭର୍ସରୀ ସେଇଦିନ। ମୁଁ କହିଲି ମୋ ମାଉସୀର ବି ସେଇଦିନ ବର୍ଥଡ଼େ, ମାନେ ବର୍ଥଡ଼େ ମାନେ ବାହାଘର, ସରି। ତ ମୁଁ କହିଲି ହଁ, ମୁଁ କହିଲି ଜାନୁଆରୀ ତ ଷ୍ଟାର୍ଟ ହେଇଗଲାଣି, ମୁଁ କାନ୍ଦିବି ପୁରା।
ନର୍ଭସ୍ ହେଇଯାଇଥିଲ? ନାଇଁ, ତମେ କାନ୍ଦନି, ତମେ ଆମର ଏନ୍ଜୟ କର। ଯେମିତି ବାରାତିରେ ଆସିଲେ ମୁକାବିଲା ଗୀତରେ ଡ୍ୟାନ୍ସ କରିବ। ମିଙ୍କ ପାଇଁ ଗୀତ ବୋଲିବ? ହଉ, ଗୋଟେ ଗୀତ ବୋଲିଦିଅ।
रोके कोई मुझे तो के कोई मुझे, तू क्या चाह से मेरा ओए ओ मुकाला मुकाबला लेला ओ लेला मुकाबला सुबाबला लेला ओ लेला।
ୱାଓ, ଦର୍ଶକ ବନ୍ଧୁ, ଏଇଠି କିନ୍ତୁ ରହିବା ପାଇଁ ପଡ଼ିବ। ଇତିକା ସେପଟେ ମାନେ ଉଚ୍ଛନ୍ନ ହେଇଗଲାଣି, ମୁଁ ଦେବି ଇଣ୍ଟରଭ୍ୟୁ, ମୁଁ ଦେବି ଇଣ୍ଟରଭ୍ୟୁ। ରହୁଛି, ନମସ୍କାର।